ଭାରତ ସହିତ ସମ୍ପର୍କ ସଜାଡ଼ିବାକୁ ବିକଳ ହେଲାଣି ପାକିସ୍ତାନ। ଆସନ୍ତା ଜୁନ୍ 13-14ରେ ଅଛି ସାଂଘାଇ ସହଯୋଗ ସଂଗଠନ ବୈଠକ। ଏହି ବୈଠକରେ ସମସ୍ତ ଏସୀୟ ରାଷ୍ଟ୍ର ଅଂଶଗ୍ରହଣ କରୁଥିଲେ ମଧ୍ୟ ଭାରତର ପାକିସ୍ତାନ ସହିତ କୌଣସି ବାର୍ତ୍ତା ହେବ ନାହିଁ ବୋଲି ବୈଦେଶିକ ବିଭାଗ ସ୍ପଷ୍ଟ କରିବା ପରେ ପରେ ପାକିସ୍ତାନରୁ ମୋଦିଙ୍କୁ ଆସିଛି ଚିଠି। ପୁରା ଦକ୍ଷିଣ ଏସିଆରେ ଶାନ୍ତି ପାଇଁ ଭାରତ ସହିତ ଏକାଠି କାମ କରିବାକୁ ଚିଠି ଜରିଆରେ ଲେଖିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହି ଚିଠିରେ କାଶ୍ମୀର ବିବାଦଠାରୁ ଆରମ୍ଭ କରି ଆତଙ୍କବାଦ ପ୍ରସଙ୍ଗ ବି ରହିଛି। ପାକ୍ ପ୍ରଧାନମନ୍ତ୍ରୀଙ୍କ ଚିଠି ଏପରି ସମୟରେ ଆସିଛି, ଯେତେବେଳେ ଭାରତ ଏସ୍ଏସ୍ଓ ସମ୍ମିଳନୀରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସହ ଭାରତର ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର କୌଣସି ଦ୍ୱିପାକ୍ଷିକ ଆଲୋଚନା ପାଇଁ ମନା କରିସାରିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଶପଥ ଗ୍ରହଣ ଉତ୍ସବକୁ ଭାରତର ପଡ଼ୋଶୀ ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ ଯାଇଥିଲେ ମଧ୍ୟ ପାକିସ୍ତାନକୁ ବାଦ୍ ଦିଆଯାଇଥିଲା। ଆଗକୁ ଏସ୍ଏସ୍ଓ ସମ୍ମିଳନୀରେ ବି ସମାନ ବାଟ ଆପଣାଇଛି ଭାରତ। ଏହାକୁ ଦେଖି ଛାନିଆ ହେଲାଣି ପାକିସ୍ତାନ। ଆଉ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ସଜାଡ଼ିବାକୁ ଇମ୍ରାନ ଏବେ ମୋଦିଙ୍କ ସହ କଥା ହେବାକୁ ବ୍ୟାକୁଳ ହେଲେଣି। ପୁଲୱାମାରେ ସେନା ଯବାନଙ୍କ ଉପରେ ହମଲା ପରଠାରୁ ପାକିସ୍ତାନ ସହିତ ସମ୍ପର୍କ ତିକ୍ତ ହୋଇଛି। ଭାରତ ସହିତ ସମ୍ପର୍କ ସଜାଡ଼ିବାକୁ ବିକଳ ପାକିସ୍ତାନ। ଆସନ୍ତା ଜୁନ୍ 13-14ରେ ସାଂଘାଇ ସହଯୋଗ ସଂଗଠନ ବୈଠକ ରହିଛି ଏବଂ ଏହି ବୈଠକରେ ସମସ୍ତ ଏସୀୟ ରାଷ୍ଟ୍ର ଅଂଶଗ୍ରହଣ କରୁଥିଲେ ମଧ୍ୟ ଭାରତର ପାକିସ୍ତାନ ସହିତ କୌଣସି ବାର୍ତ୍ତା ହେବ ନାହିଁ ବୋଲି ବୈଦେଶିକ ବିଭାଗ ସ୍ପଷ୍ଟ କରିବା ପରେ ପାକିସ୍ତାନରୁ ମୋଦିଙ୍କ ନିକଟକୁ ଏକ ଚିଠି ଆସିଛି। ଦକ୍ଷିଣ ଏସିଆରେ ଶାନ୍ତି ପାଇଁ ଭାରତ ସହିତ ଏକାଠି କାମ କରିବାକୁ ଚିଠି ଜରିଆରେ ଲେଖିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। କାଶ୍ମୀର ବିବାଦଠାରୁ ଆରମ୍ଭ କରି ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ଏହି ଚିଠିରେ ସାମିଲ ରହିଛି। ତେବେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକିସ୍ତାନ ସହିତ ସମ୍ପର୍କ ଛିନ୍ନ କରୁଥିଲା ଭାରତ ଏବଂ ଏପରିକି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ବି ପଡ଼ୋଶୀ ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ପାକିସ୍ତାନ ଏଥିରୁ ବାଦ୍ ପଡ଼ିଥିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏହି ବୈଠକରେ, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାକିସ୍ତାନ ସହିତ କୌଣସି ଆଲୋଚନା କରାଯିବ ନାହିଁ ବୋଲି ଭାରତୀୟ ବୈଦେଶିକ ବିଭାଗ ସ୍ପଷ୍ଟ କରିବା ପରେ ଛାନିଆ ହୋଇଛି ଏକ ପ୍ରକାରର ପାକିସ୍ତାନ ଏବଂ ଏନେଇ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସଂଗ୍ରାମ, ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ପାକିସ୍ତାନକୁ ବାଦ୍ ଦିଆଯାଉଛି ପୁଲୱାମା ଆକ୍ରମଣ ପରେ, ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣର ସମାରୋହ ହେଉ କିମ୍ବା ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ବୈଠକରେ ଆଲୋଚନା କରାଯିବା କଥା କୁହାଯାଉ, ତ ଏଭଳି ସମୟରେ ସାଂଘାଇ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏଭଳି ସ୍ଥିତିରେ ଯେତେବେଳେ ବାଦ୍ ଦିଆଯାଉଛି ପାକିସ୍ତାନକୁ ଭାରତ ସହିତ ଆଲୋଚନାରୁ, ପାକ୍ର ଏଭଳି ଚିଠି କେଉଁ ଦିଗ ଆଡ଼କୁ ଇଙ୍ଗିତ କରୁଛି ବୋଲି କୁହାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଅନ୍ତରାଷ୍ଟ୍ରୀୟ ବିଭିନ୍ନ ସମ୍ମିଳନୀ ଥାଏ, ସେତେବେଳେ ଦ୍ୱିପାକ୍ଷିକ ଆଲୋଚନାକୁ ଗୁରୁତ୍ୱ ବହନ କରାଯାଇଥାଏ। ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀକୁ ଯାଆନ୍ତି, ସେଠି ଯେଉଁ ଫୋକସରେ ଯେଉଁ ରାଷ୍ଟ୍ର ଥାଏ, ତା ସହିତ ଆଲୋଚନା କରାଯାଏ। ତ ଏଠି ପାକିସ୍ତାନ ସହିତ ଆଲୋଚନା କରାଯିବ ନାହିଁ, ପାକିସ୍ତାନକୁ ଇଏ ଗୋଟେ ବଡ ଝଟକା ବୋଲି କୁହାଯାଇପାରିବ। ଦୁଇ ନମ୍ବର କଥା ହଉଛି, ଆପଣଙ୍କର ମନେ ଥିବ, ମୋଦି ଯେତେବେଳେ ତାଙ୍କର ପଡୋଶୀ ଫାଷ୍ଟ ଗୋଟେ ନୀତି ଅଛି, ନେବର ଫାଷ୍ଟ, ସେଇ ନୀତି ଅନୁସାରେ ବର୍ତ୍ତମାନ ସମୟରେ ତ ମାଲଦ୍ୱୀପ ଗସ୍ତ କରିଛନ୍ତି, କିନ୍ତୁ ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ର ମୁଖ୍ୟମାନଙ୍କୁ ନିଜର ଶପଥ ଗ୍ରହଣ ସମାରୋହରେ ଡାକିଥିଲେ। ସେ ସମୟରେ ପାକିସ୍ତାନ ଛଡା ଅନ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କୁ ଡକାଯାଇଥିଲା। ତ ପାକିସ୍ତାନ ସହିତ ସମ୍ପର୍କ ଭଲ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଇମ୍ରାନ ଖାଁ ବର୍ତ୍ତମାନ ପାକିସ୍ତାନର ଆର୍ଥିକ ସ୍ଥିତି ଯାହା ରହିଛି, ଭାରତ ବିପକ୍ଷ ବୈଦେଶିକ ନୀତିରେ ଗୋଟେ ବଡ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ପୁଲୱାମା ଆକ୍ରମଣ, ତାପରେ ବାଲାକୋଟ ଆଟାକ ଏବଂ ତାପରେ ପୁଣି ଥରେ ଭାରତୀୟ ସୀମା ଭିତରେ ପାକିସ୍ତାନର F-16 ବିମାନ ପଶିବା, ଏସବୁକୁ ନେଇ ଗୋଟେ ବଡ ଅପ୍ରୀତିକର ପରିସ୍ଥିତି ଭାରତ ଓ ପାକିସ୍ତାନ ଭିତରେ ସୃଷ୍ଟି ହୋଇଛି। ତାରି ଭିତରେ ଇମ୍ରାନ ଖାଁ ଚେଷ୍ଟା କରୁଛନ୍ତି ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ, କିନ୍ତୁ ପାକିସ୍ତାନକୁ କେବେ ବିଶ୍ୱାସ କରାଯାଇ ପାରେନି। ଆପଣ ଦେଖିବେ, ମୁଶାରଫ ଠାରୁ ଆରମ୍ଭ କରି ନୱାଜ ସରିଫଙ୍କ ପର୍ଯ୍ୟନ୍ତ ଗୋଟିଏ ହାତରେ ସେମାନେ ପାକିସ୍ତାନ ଆଡକୁ ବନ୍ଧୁତାର ହାତ ଦେଖାନ୍ତି, ଆଉ ଗୋଟିଏ ପଟେ ବିଶ୍ୱାସଘାତକତା କରି ଆତଙ୍କବାଦ କାର୍ଯ୍ୟକଳାପ ଜାରି ରଖିଥାନ୍ତି। ତାରି ଭିତରେ ଆଉ ଗୋଟିଏ ନୂଆ ଦିଗ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ସ୍ୱସ୍ତିକା, ଯେ ପାକିସ୍ତାନ ଭାରତ ପ୍ରତି କେତେ ନରମ ଆଭିମୁଖ୍ୟ ପୋଷଣ କରିବା ପାଇଁ ଉଦ୍ୟମ କରୁଛି ବା ଇମ୍ରାନ ଖାଁ ଚାହୁଁଛନ୍ତି, ତାର ଆଉ ଏକ ଦିଗ ମଧ୍ୟ ସାମ୍ନାକୁ ଆସିଛି। ବଡ ଦିଗ ହଉଛି, ଭାରତ ଓ ପାକିସ୍ତାନ ଭିତରେ ଆସନ୍ତା 16 ତାରିଖରେ, ପରବର୍ତ୍ତୀ ରବିବାର ଦିନ, କାଲି ରବିବାର, ପରବର୍ତ୍ତୀ ରବିବାର ଭାରତ ପାକିସ୍ତାନ ଭିତରେ ମ୍ୟାଚ ଖେଳାଯିବା ପାଇଁ ଯାଉଛି। ତ ଏବେ ଧୋନିଙ୍କର ହାତରେ ଯେଉଁ ଗ୍ଲୋଭ୍ସରେ ବଳିଦାନର ଲୋଗୋ ନେଇ ଗୋଟେ ବଡ ବିବାଦ ରହିଛି। କିନ୍ତୁ ଗତ 16 ତାରିଖରେ, ଜୁନ 16 ତାରିଖରେ, ଆସନ୍ତା 16 ତାରିଖରେ ମ୍ୟାଚ ଅଛି। କିନ୍ତୁ ଗତ ମ୍ୟାଚ ଗୋଟେ ଖେଳାଯାଇଥିଲା ଭାରତ ଅଷ୍ଟ୍ରେଲିଆ, ସେ ମ୍ୟାଚରେ ସେନା ଟୋପି ପିନ୍ଧି ମଧ୍ୟ ଭାରତୀୟ ଖେଳାଳିମାନେ ଖେଳିଥିଲେ। ତ ତାକୁ ପାକିସ୍ତାନ ସେ ସମୟରେ ବିରୋଧ କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଇସିସି ତାକୁ ଅଗ୍ରାହ୍ୟ କରିଥିଲା, ବିସିସିଆଇ ଅନୁମତି ଦେଇଛି ବୋଲି। ଇମ୍ରାନ ଖାନଙ୍କ ସହିତ ଏଇ କଥାକୁ ଏଇଥିପାଇଁ ମୁଁ ଯୋଡୁଛି ବର୍ତ୍ତମାନ ସମୟରେ ସ୍ୱସ୍ତିକା।
ଯେ ଆସନ୍ତା 16 ତାରିଖର ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଭାରତର ୱିକେଟ ପତନ ବେଳେ ସେନା ଟୋପି ଯେଉଁ ପିନ୍ଧିଥିଲା ଭାରତୀୟ ଦଳ, ତାର ଜବାବ ଦେବା ପାଇଁ ଉଗ୍ର ଉତ୍ସବ ପଡ଼ିଆରେ ମନେଇବା ପାଇଁ ଗୋଟେ କ୍ଷେତ୍ର ଏବଂ ରଣନୀତି ପ୍ରସ୍ତୁତ କରିଥିଲା ପାକିସ୍ତାନ ଦଳ। ତ ଏଥିପାଇଁ ଇମ୍ରାନ ଖାନଙ୍କର ଅନୁମତି ମଧ୍ୟ ମଗାଯାଇଥିଲା, କିନ୍ତୁ ଇମ୍ରାନ ଖାନ ତାକୁ ସିଧାସଳଖ ଅଗ୍ରାହ୍ୟ କରିଛନ୍ତି। ଅର୍ଥାତ୍ ଭାରତକୁ ଉସ୍କେଇଲା ଭଳି, ଭାରତକୁ ରଗେଇଲା ଭଳି କୌଣସି କଥାକୁ ବରଦାସ୍ତ କରାଯିବ ନାହିଁ ବୋଲି କହି କେବଳ କ୍ରିକେଟ ଉପରେ ମନୋନିବେଶ କର ବୋଲି କୁହାଯାଇଛି। 16 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି। 17,000 ଟଙ୍କାର ଟିକେଟ 1.5 ଲକ୍ଷ ଟଙ୍କାରେ ବିକ୍ରି ଯାଇଛି। ବିଶ୍ୱକପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ଇମ୍ରାନ ଖାନଙ୍କର ଭାରତ ପ୍ରତି ନରମ ଆଭିମୁଖ୍ୟର ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ପାକିସ୍ତାନ କ୍ରିକେଟ ଦଳ ଭାରତ ବିପକ୍ଷ ମ୍ୟାଚରେ ଉଗ୍ର ଆଚରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବା ପଡ଼ିଆରେ ଇମ୍ରାନ ଖାନ ତାକୁ ଅଗ୍ରାହ୍ୟ କରୁଛନ୍ତି ବା ଅନୁମତି ଦେଉନାହାନ୍ତି। ଏଇ ଦୁଇଟି ଯାକ ଘଟଣାକୁ ଆପଣ ମିଶେଇବେ, କେଉଁଠି ନା କେଉଁଠି ଭାରତ ପ୍ରତି ଆଭିମୁଖ୍ୟ ଅଧିକ ନରମ କରୁଛି ବୋଲି କୁହାଯାଇପାରିବ। କାରଣ ଚୀନ ସହିତ ଯଦିଓ ସମ୍ପର୍କ ସୁଦୃଢ ଅଛି, କିନ୍ତୁ ଏସୀୟ ଅନ୍ୟତମ ମହାଶକ୍ତି ଭାବରେ ଯୋଉ ଉତ୍ଥାନ କରୁଛି ଭାରତ ଏବଂ ମୋଦି ଲଗାତାର ଭାବରେ ଦ୍ୱିତୀୟ ଥର ଶାସନ କ୍ଷମତାକୁ ଆସିବା ପରେ ଭାରତର ଆର୍ଥିକ ଅଭିବୃଦ୍ଧିର ଯେଉଁ ଗୋଟେ ବଡ ସମ୍ଭାବନା ସୃଷ୍ଟି ହେଇଛି, ତାକୁ ଦେଖି ପାକିସ୍ତାନ ଛାନିଆ। ତେଣୁ ଭାରତ ସହିତ ସମ୍ପର୍କ ଯଦି ନ ବିଗୁଡୁଛି, ତାହେଲେ ପାକିସ୍ତାନ କେବେ ହେଲେ ଭଲ ଭାବରେ ବ୍ୟବହାର ଦେଖେଇ ପାରିବ, ପାକିସ୍ତାନ କେବେ ହେଲେ ତାର ଆର୍ଥିକ ଅଭିବୃଦ୍ଧି, ରାଜନୈତିକ ଅଭିବୃଦ୍ଧି କରିପାରିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ସଂଗ୍ରାମ, ଯାହା ଆପଣ କହୁଛନ୍ତି, ଏଭଳି ଏକ ଚିଠି ଯେତେବେଳେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଭାରତକୁ ଆସିଛି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆସିଛି ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଅନେକ ଗୁଡ଼ିଏ ଦିଗ ମଧ୍ୟ ଏଥିରେ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଏକ ପ୍ରକାର ଛାନିଆ ହୋଇପଡ଼ିଛି ପାକିସ୍ତାନ, ଯେଉଁଥିପାଇଁ ଦକ୍ଷିଣ ଏସିଆରେ ଶାନ୍ତି ସୃଷ୍ଟି କରିବା ବାହାନାରେ ଭାରତ ସହିତ ହୁଏତ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।